ଫକୀର ମୋହନ କଲେଜ ଛକରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ ବିରୋଧ। ନିର୍ଦ୍ଧାରିତ ସମୟରେ ଦୋକାନ ଖୋଲିବାକୁ ଅନୁମତି, ନଚେତ୍ ଅନ୍ୟତ୍ର ଥଇଥାନ ପାଇଁ ଦୋକାନୀଙ୍କ ଦାବି। ବାଲେଶ୍ୱର ସହରର କଲେଜ ଛକରୁ ବୈରାମନଗର ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରୁ ଉଠା ଦୋକାନ ଉଚ୍ଛେଦ ପାଇଁ ପୌରପାଳିକାର ନିଷ୍ପତ୍ତି ବିରୋଧରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି ଦୋକାନୀମାନେ। ଯୁବନେତା ମାନସ ଦତ୍ତଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ଦୋକାନୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ବେକାର ସ୍ଥିତିରୁ ମୁକୁଳିବାକୁ ସେମାନେ କରୁଥିବା ସଂଘର୍ଷ ସମ୍ପର୍କରେ ଅବଗତ କରିଥିଲେ। ସେମାନଙ୍କ ଆପତ୍ତି ଅନୁସାରେ କଲେଜ ଛକରେ ଗତ 3 ବର୍ଷ ଧରି ପ୍ରତ୍ୟହ ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ଶିକ୍ଷିତ ବେକାର ଯୁବକମାନେ ଉଠା ଦୋକାନ ଖୋଲି ବ୍ୟବସାୟ କରୁଛନ୍ତି। ଚାକିରି ପଛରେ ଗୋଡ଼ାଇବା ପରିବର୍ତ୍ତେ ବିଭିନ୍ନ ସଂସ୍ଥାରୁ ଋଣ ନେଇ ସେମାନେ ବଞ୍ଚିବାକୁ ଉଦ୍ୟମ କରିଚାଲିଛନ୍ତି। ଟ୍ରାଫିକ୍ ନିୟମ ମାନି ସନ୍ଧ୍ୟାରେ 4-5 ଘଣ୍ଟା ସେମାନେ ଦୋକାନ ଖୋଲିଥାନ୍ତି। ମାତ୍ର ଗତ 29 ତାରିଖ ଦିନ ବିନା ସୂଚନାରେ ହଠାତ୍ ପୌର କର୍ତ୍ତୃପକ୍ଷ କିଛି ଦୋକାନ ଭାଙ୍ଗିବା ସହିତ କିଛି ଦୋକାନ ଉଠାଇ ନେଇଯାଇଛନ୍ତି, ଯାହାଦ୍ୱାରା ସେମାନଙ୍କ ବ୍ୟବସାୟରେ ଘୋର କ୍ଷତି ହେବା ସହିତ ପରିବାରର ପ୍ରତିପୋଷଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପରିବାର ପ୍ରତିପୋଷଣ ଓ ଋଣ ଶୁଝିବା ପାଇଁ ସେମାନଙ୍କ ଥଇଥାନ ନିମନ୍ତେ ଏକ ବିକଳ୍ପ ସ୍ଥାନ ଯୋଗାଇ ଦେବାକୁ ଦୋକାନୀମାନେ ଦାବି କରିଛନ୍ତି। ସମ୍ପୃକ୍ତ ସ୍ଥାନ ବା ଭେଣ୍ଡିଂ ଜୋନ୍ରେ ପ୍ରଶାସନର ନିୟମ ଭିତ୍ତିରେ ବ୍ୟବସାୟ କରିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଉ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି।
ଆଜି ଯେଉଁ ବାରମ୍ବାର ଆମେ କହି ଆସୁଛେ, ବାଲେଶ୍ୱର ସହରର ଯେଉଁ ଉଠା ଦୋକାନୀ ସମସ୍ୟା, ସେ ସମସ୍ୟାକୁ ନେଇକି ଆଜି ଆମେ ଏଡିଏମ୍ ପାଖରେ ଦୃଷ୍ଟି ଗୋଚର କରିଛେ। ଆପଣ ଜାଣିଥିବେ, ଫକୀର ମୋହନ କଲେଜ ଲାଇନରେ ଯେଉଁଠି 30ରୁ 40 ଜଣ ଆମ ଭାଇମାନେ ଉଠା ଦୋକାନୀ କରିଛନ୍ତି, ସେଥିରୁ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି ଯେଉଁମାନେ ପାର୍ଟ ଟାଇମ୍ ଉଠା ଦୋକାନ କରିକି ନିଜ ପରିବାର ପୋଷଣ କରୁଛନ୍ତି। ସେଇଭଳିଆ ଦୋକାନୀଙ୍କୁ ଉଠେଇ ଦେବା ପାଇଁ ସରକାର ନୋଟିସ୍ କରୁଛେ। ଆମେ ବି ସରକାରଙ୍କର ଡେଭଲପମେଣ୍ଟ କାମକୁ ସ୍ୱାଗତ କରୁଛେ, କିନ୍ତୁ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି, ସରକାରଙ୍କର ବି ମାନବିକତା ରହିବା ଦରକାର, ପ୍ରଶାସନର ମାନବିକତା ରହିବା ଦରକାର କି ଏମାନେ ସେଇ ଉଠା ଦୋକାନରୁ ହିଁ ପରିବାର ପୋଷଣ କରୁଛନ୍ତି। ଆମେ ଅନୁରୋଧ କରୁଛୁ କି ତାଙ୍କୁ ଅଧିକ ସମୟ ଦିଆଯାଉ, ତାଙ୍କର ବ୍ୟବସାୟ କରିବା ପାଇଁ ସମୟକୁ ନିର୍ଦ୍ଧାରିତ କରାଯାଉ। ଆଉ ବିଶେଷ କରିକି ଯଦି ଆପଣମାନେ ସେଇଠୁ ତାଙ୍କୁ ଉଠେଇ ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଗୋଟେ ସୁଇଟେବୁଲ ଭେଣ୍ଡିଂ ଜୋନ୍ ଦିଅନ୍ତୁ, ଯୋଉଠି ସେମାନେ ବ୍ୟବସାୟ କରିପାରିବେ। ପେଟର ଦାନା ପାଉଛନ୍ତି, ସେ ଦାନାରେ ବାଧା କାହିଁ ଦଉଛନ୍ତି ସରକାର? ଆମେ ତେଣୁ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିକି ତାଙ୍କୁ ଦାବିପତ୍ର ଦେଇଛୁ। ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ମଧ୍ୟ ଏ ବିଷୟରେ ସମ୍ପର୍କିତ କରାଯାଇଛି। ଉପଜିଲ୍ଲାପାଳ ଯିଏ ଆମର ମ୍ୟୁନିସିପାଲିଟିର ଅଧିକାରୀ ଅଛନ୍ତି, ତାଙ୍କୁ ବି ଏ କ୍ଷେତ୍ରରେ ଦିଆଯିବ। ଆମେ ଅନୁରୋଧ କରୁଛେ କି ସରକାର ଏମାନଙ୍କୁ ଥଇଥାନ କରିକି ଏଭିକ୍ସନ କଥା ଚିନ୍ତା କରନ୍ତୁ। ବାଲେଶ୍ୱରରେ ଭେଣ୍ଡିଂ ଜୋନ୍ ନାହିଁ, ଏଇଥିପାଇଁ ତ ଆମେ ଦୁଃଖ କରୁଛେ। କିନ୍ତୁ ଭେଣ୍ଡିଂ ଜୋନ୍ ନାହିଁ ବୋଲି ଲୋକଙ୍କ ପରିବାର ପୋଷଣ କରିବେନି କି ଲୋକ? ଆମେ ଜାଣୁଛେ ଭେଣ୍ଡିଂ ଜୋନ୍ ନାଁରେ ଅନେକ କଳା ବ୍ୟବସାୟୀ ଚାଲିଛି, କିନ୍ତୁ ଏଇ ଯୋଉ ଲୋକମାନେ, ଏଇ ଯୋଉ ଭାଇମାନେ ଆସିଛନ୍ତି ଆଜି 30 ଜଣ ଭାଇମାନଙ୍କର ଆମେ ଚିଠା ଦେଖାଉଛେ, ଯୋଉମାନେ ବାସ୍ତବିକ ହଉଛନ୍ତି ଲୋକାଲ ଲୋକ, ଯୋଉମାନେ ବାସ୍ତବିକ କିଏ ମୋମୋଜ, କିଏ ପୁଚକା, କିଏ ଭଜା ପାପୁଡ଼ି ଏଇସବୁ କରିକି ତାଙ୍କର ପେଟ ରୋଜଗାର କରୁଛନ୍ତି। ତ ତାଙ୍କ ପେଟ ଉପରେ ସରକାର କାହିଁ ଲାତ ମାରୁଛନ୍ତି? ଆମେ ଅନୁରୋଧ କରୁଛେ ଜିଲ୍ଲାପାଳ ମହୋଦୟଙ୍କୁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ କି ତାଙ୍କର ଗୋଟେ ଫିକ୍ସ ସମୟ ଦିଅନ୍ତୁ, ନହେଲେ ତାଙ୍କୁ ଗୋଟେ ଫିକ୍ସ ଜାଗା ଦିଅନ୍ତୁ।
ଏନେଇ ଦୋକାନୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଦିଗମ୍ବର ଦତ୍ତ, ସୁକାନ୍ତ ମଲ୍ଲିକ, ସୁମନ ବେହେରା, ଦୀପକ ଚୌଧୁରୀ, ସନ୍ତୋଷ ସାହୁ ପ୍ରମୁଖ ଦୋକାନୀଙ୍କ ସମେତ ବରିଷ୍ଠ ବିଜେପି ନେତା ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂୟାଁ, ଉମେଶ ବେହେରା, ରାଜେନ୍ଦ୍ର ଚାଟାର୍ଜୀ, ସୌଭାଗ୍ୟ ମାନସ ନାୟକ ଓ ମାନସ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।